କେନ୍ଦ୍ରାପଡା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସମ୍ବଲପୁର ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବୀପତ୍ର ଦେଇଛନ୍ତି। ସମ୍ବଲପୁରରେ ଆୟୋଜିତ ମହାବୀର ଜୟନ୍ତୀ ଶୋଭାଯାତ୍ରାରେ ଯାଉଥିବା ସମୟରେ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟପାଳଙ୍କୁ ଦାବୀପତ୍ର ଦେଇଛନ୍ତି। ଏହି ଘଟଣାକୁ କେନ୍ଦ୍ରାପଡ଼ା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ପ୍ରକାର ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ବାନାମ୍ବର ସାହୁଙ୍କ ନେତୃତ୍ୱ କାର୍ଯ୍ୟକ୍ରମରେ ବୀରେନ୍ଦ୍ର କୁମାର ସାମଲ, ସତ୍ୟପ୍ରିୟ ଜେନା, ସାଗର କୁମାର ସାହୁ, ଶାରଦା କୁମାର ଲେଙ୍କା, ପ୍ରଖଣ୍ଡ ସଂଯୋଜକ ଯଶପାଲ ସୁତାର, ପ୍ରସନ୍ନଜିତ ସାମଲ, ଆଲୋକ ମଳିକ, ଲକ୍ଷ୍ମଣ ମଲ୍ଲିକ, ଚନ୍ଦନ କୁମାର ମହାନ୍ତି, କାହ୍ନୁଚରଣ ପରିଡ଼ାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ବାନାମ୍ବର ସାହୁ, ମୁଁ କେନ୍ଦ୍ରାପଡ଼ା ଯାଜପୁର ଯେଉଁ କେନ୍ଦ୍ରାପଡ଼ା ବିଭାଗ ଅଛି, ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଅଛି। ଗତ ଗୁରୁବାର ସମ୍ବଲପୁରଠାରେ ଯେଉଁ ହନୁମାନଙ୍କ ଜୟନ୍ତୀ ପାଇଁ ଯେଉଁ ଶୋଭାଯାତ୍ରା ଯାଉଥିଲା, ସେ ଶୋଭାଯାତ୍ରା ଉପରକୁ ଅରାଷ୍ଟ୍ରୀୟ ମୁସଲମାନମାନେ ଟେକାପଥର ମାଡ଼ କରିଛନ୍ତି ଆଉ ହିନ୍ଦୁମାନଙ୍କୁ ମଧ୍ୟ ବାଡ଼େଇକି ଭଙ୍ଗାରୁଜା କରିଛନ୍ତି, ଖଣ୍ଡିଆ ଖବର ମଧ୍ୟ କରିଛନ୍ତି। ଆଉ କିଛି ମଧ୍ୟ ଡାକ୍ତରଖାନାରେ ଆମ ହିନ୍ଦୁମାନେ ପଡ଼ିଛନ୍ତି, ସେଠି ମଧ୍ୟ 144 ଧାରା ଜାରି ହୋଇଛି। ଏହିପରି ଅନେକ ସମୟରେ ଓଡ଼ିଶାରେ କ'ଣ ଭାରତରେ ଏ ଅରାଷ୍ଟ୍ରୀୟ ମୁସଲମାନ ବା ବିଧର୍ମୀମାନେ ସବୁବେଳେ ହିନ୍ଦୁ ଉପରେ ନିର୍ଯାତନା ଦେଉଛନ୍ତି, ତାଙ୍କ ଉପରେ ଗଣ୍ଡଗୋଳ କରୁଛନ୍ତି, କିନ୍ତୁ ପ୍ରଶାସନ ତା ପ୍ରତି ଏତେ ଗୁରୁତ୍ୱ ଦେଉନି। ସବୁବେଳେ ହିନ୍ଦୁମାନେ ନିର୍ଯାତିତ ହେଉଛନ୍ତି। ଏଥିପାଇଁ ତାରି ପ୍ରତିବାଦରେ ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ମାଧ୍ୟମରେ ରାଜ୍ୟପାଳଙ୍କୁ ଜଣାଉଛୁ, ଆର କିଛି ବ୍ୟବସ୍ଥା କରାଯାଉ, ନହେଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆର ପ୍ରତିବାଦ କରିବ, ତା ପାଇଁ ମଧ୍ୟ ବିକ୍ଷୋଭ କରିବ।
ରାଜକିଶୋର ନାୟକ, ବଜରଙ୍ଗ ଦଳ ରାଜ୍ୟ ଆଖଡ଼ା ପ୍ରମୁଖ।
କ'ଣ ରହିଛି ଆପଣ ଆଜି ଦାବିପତ୍ର?
ଦେଖନ୍ତୁ, ଆଜି ହନୁମାନ ଜୟନ୍ତୀରେ ଆପଣ ଜାଣିଥିବେ ଯେଉଁ ଶୋଭାଯାତ୍ରା ବାହାରିଥିଲା, ତା ଦେହରେ ଆମର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ଯାହାକି ସାରା ଓଡ଼ିଶାରେ ଏକ ମାନେ ଲଜ୍ଜାକର କଥା। ସବୁବେଳେ ଆମ ବଜରଙ୍ଗ ଦଳ ବିଶ୍ୱ ପରିଷଦର କାର୍ଯ୍ୟକର୍ତ୍ତାଙ୍କୁ ଏମିତି ଟାର୍ଗେଟ୍ କରାଯାଇ ଏମିତି ହତ୍ୟା କରାଯାଉଛି। ଆ ପ୍ରତିବାଦରେ ଆମେ ଆଜି କେନ୍ଦ୍ରାପଡ଼ା
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, The Republic Odisha 24 news.
ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଶାସନ ମଧ୍ୟକୁ ଆମେ ଅବଗତ କରାଇବୁ।